ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ୍ ଦେଖାଉଛୁ, ଏଇ ସ୍କୁଲ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ କେରସାଇ। ଏ କେରସାଇର ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଏହି ବିଦ୍ୟାଳୟର କିଛି ଦିନ ତଳର 6 ବସ୍ତା ଚାଉଳ ଏଇ ଝରକା ବାଟେ ଚୋରି ହେଇଛି ବୋଲି ଅଭିଯୋଗ କରିଥିଲେ ଏବଂ ହେଡ଼୍ ପ୍ରଧାନଶିକ୍ଷକ ଅଭିଯୋଗ ପରେ ମଧ୍ୟ ଥାନାରେ ଏତଲା ଦେଇଥିଲେ। ଏତଲା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣାକୁ ତଦନ୍ତ କରିଛନ୍ତି। ଏ ତଦନ୍ତ କରିସାରିଲା ପରେ ଦେଖିଲେ, ପୋଲିସ ପ୍ରଶାସନ ତରଫରୁ ଯେଉଁଭଳି ତଦନ୍ତ କରାଗଲା ଏବଂ ଝରକା ବାଟେ କେମିତି 6 ବସ୍ତା ଚାଉଳ ଯିବ, ଯଦି ଜଣେ ଚୋର ନେଇଛି ତାହେଲେ ଏଠି ଗୋଟେ ଚାଉଳ ବି ପଡ଼ିନାହିଁ, ତାହା ମଧ୍ୟ ସେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ। ପ୍ରଧାନ ଶିକ୍ଷକଙ୍କ କହିଲେ, ମୁଁ ଏକୁ କମ୍ପ୍ରମାଇଜ୍ କରିଦେବି, ମୁଁ ମଧ୍ୟ ଚାଉଳ ଦେବି। କିନ୍ତୁ ଏଭଳି ପରିସ୍ଥିତି କ'ଣ ପାଇଁ ହେଉଛି? ସରକାରଙ୍କ ଚାଉଳ, ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ସରକାରକୁ ଦେଉଛନ୍ତି ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ, କିନ୍ତୁ ଏମାନେ କାହିଁକି ହଡ଼ପ କରୁଛନ୍ତି, ତାହା ମଧ୍ୟ ଶୁଣନ୍ତୁ। କ'ଣ କହୁଛନ୍ତି ସଭାପତି, କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ଆମର ତ କେସ୍ ତ କମ୍ପ୍ରମାଇଜ କଥା ହେଇଛି, କାଲି ରାତିରେ ଆମେ କଥା ହେଇଛୁ। ପୁଣି ଯୋଉ ମିଡ଼ିଆ ବାଲା ଆସିଛନ୍ତି, କ'ଣ ହବ? ତା ମା ମରି ତ ହେଡ଼ମାଷ୍ଟର, ସେ ତ ଆଜି ଆସିବ, ପୁଣି ହବ କ'ଣ?
ହବ କ'ଣ? ମୁଁ ଆଉ କ'ଣ କରିବି?
ଆଉ ଆପଣ ବାଇକ୍ ଦେଇ ଦିଅନ୍ତୁ।
ହେଁ?
ଦିଦି ପୂର୍ଣ୍ଣଚନ୍ଦ୍ର ବଳ।
ଆପଣ ସ୍କୁଲର କ'ଣ ଅଛନ୍ତି କ'ଣ?
ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ।
କେତେ ଚାଉଳ ଆପଣଙ୍କର ଚୋରି ହେଇଛି?
6 ବସ୍ତା ଚାଉଳ।
କେମିତି ଚୋରି ହେଲା? ଗୋଟେ ଝରକାର କେମିତି ଗଲା ଚାଉଳ?
ସେ ମୁଁ କିଛି ଜାଣିନଥିଲି। ସେ ଏଫଆଇଆର ଦେଇଥିଲେ ହେଡ଼ମାଷ୍ଟର। ମୋତେ ଥାନା ବାଲା ଯେତେବେଳେ ଆସିଲେ, ଆସିଲା ପରେ କହିଲେ 6 ବସ୍ତା ଚୋରି ହେଇଛି। ଥାନା ବାଲା, ମୁଁ ବି ଗାଁ ଲୋକ ଯେତେ ଥିଲୁ ଦେଖିନୁ, ଯେଉଁ ହିସାବରେ ଝରକା କଟା ହେଇଛି, ସେ ଚୋରି ନୁହେଁ, ଏଟା ହଡ଼ପ ହେଇଛି ଆଉ।
ଆପଣ ସ୍କୁଲର ସଭାପତି ଅଛନ୍ତି?
ଆଜ୍ଞା।
କିନ୍ତୁ ସ୍କୁଲର ଚାଉଳ ଅଛି, ବିନା ଆପଣଙ୍କୁ ଇନଫର୍ମେସନର ଏଫଆଇଆର ଦିଆହେଇଛି ଥାନାରେ।
ସେଥିରେ ଆମେ ମ୍ୟାନେଜିଂ କମିଟି ବି ସମସ୍ତେ ଡାକିଛୁ। ତାଙ୍କୁ ବି ହେଡ଼ମାଷ୍ଟରଙ୍କୁ କାଲି ଜଣେଇଥିଲୁ ଯେ ମ୍ୟାନେଜିଂ କମିଟି ମିଟିଂ ଡାକ, ତମେ ଆମକୁ ନ ପଚାରି ଚୋରି ହେଲା, କ'ଣ ହେଲା କି କିଏ ନେଲା କିଛି ନ ବୁଝି କେମିତି ଗାଁ ନାଁରେ ଗୋଟେ ବଦନାମ କରିଦେଇକି ଗୋଟେ ଏଫଆଇଆର ଦେଇଛି। ଏଥିରେ ବି ଆମେ ମ୍ୟାନେଜିଂ କମିଟି ବି ସବୁ ରାଗିଛୁ।
ତ ଆପଣଙ୍କର ଝରକାର ଚାଉଳ ଯେଉଁ 6 ବସ୍ତା ଚୋରି ହେଇଛି ବୋଲି ଆପଣ ଅଭିଯୋଗ କରିଛନ୍ତି ଥାନାରେ, ସେ ଝରକାର ହେଉଛି କଟା ହେଇସାରିଲା ପରେ ପୁଣି ତାକୁ ହେଡ଼ମାଷ୍ଟର ଯୋଡ଼ିଛନ୍ତି। ଏଇଟା କେତେ ଦୂର ଏଇଟା ଠିକ୍, କେତେ ଦୂର ଭୁଲ ଆପଣ?
ସେ ଚୋରି ହେଇନି, ଚାଉଳ ଚୋରି ହେଇନି। ଯୋଉ କାଲି ଯୋଉ ଗାଁ ଲୋକ ସବୁ ଆସିଥିଲେ ଦେଖିଛନ୍ତି, ସେ ଚୋରି ହେବାର ନାହିଁ।
ତାହେଲେ କ'ଣ ଭାବୁଛନ୍ତି ଆପଣ?
ହେଡ଼ମାଷ୍ଟର ଖାଇଛନ୍ତି।
ହେଡ଼ମାଷ୍ଟର ଯଦି ଖାଉଛନ୍ତି, ସେ କ'ଣ କହିଲେ? ବର୍ତ୍ତମାନ ପୋଲିସ ଆସିଥିଲେ, କ'ଣ କହିଲେ?
କହିଲେ କମ୍ପ୍ରମାଇଜ କରିଦେବୁ।
କ'ଣ କମ୍ପ୍ରମାଇଜ କ'ଣ କରିବେ?
ସେ ନିଜେ ହାତରୁ ଭରିଦେବେ, କେସ୍ ଉଠେଇବେନି।
ହାତରୁ ଭରିଦେବେ? ହାତରୁ ମାନେ ଏଇଟା କ'ଣ ପୈତୃକ ସମ୍ପତ୍ତି ତାଙ୍କର? ଏଇଠୁ ଉଧାର ଚାଉଳ ନେବେ, ଆଣିକି ରଖିବେ, ଚୋରି ହେଇଛି ବୋଲି ଗୋଟେ ବଦନାମ କଲେ।
ସେ ତ ବଦନାମ କଲା ପରେ ସବୁ ତ ଆଉ ଆଜି ମିଟିଂ ରଖିଥିଲେ, ଆଜି ତାଙ୍କର ମା ଏକ୍ସପାୟାର କରିଗଲେ, ଆସିନାହାନ୍ତି।
ଆଜି କ'ଣ ପାଇଁ ଆସିନାହାନ୍ତି?
ତାଙ୍କ ମା ଏକ୍ସପାୟାର କରିଗଲେ।
ଏ ବିଷୟରେ କ'ଣ କରାଯିବ ଭାବୁଛନ୍ତି?
ମ୍ୟାନେଜିଂ କମିଟି ମିଟିଂ ହବ ଏଇଟା।
ନା, ଏ ବିଷୟରେ ଆଇନଗତ କ'ଣ ପଦକ୍ଷେପ ନିଆଯିବ?
ତ କାଲି ତ କ'ଣ ଏଫଆଇଆର ଉଠେଇ ଆଣିଛି, ପୁଣି ତାକୁ ଆମର ମ୍ୟାନେଜିଂ କମିଟି ଯାହା ନିଷ୍ପତ୍ତି ନେବ।
ଆପଣ ଯାଉଛନ୍ତି, ଯେଉଁ ଏଥିରୁ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମ୍ୟାନେଜିଂ କମିଟି ଯାହା କହିବ।
ଆପଣଙ୍କ ସଭାପତି ତରଫରୁ ଆପଣ କ'ଣ କହିବେ?
ମୁଁ ପା କହିନି, ଯାହା ପାଞ୍ଚ ଜଣ ଯାହା କହିବେ ମୋର ସେଇଆ, ସେଇଟା ଆମର।
ଚାବି ପଡ଼ିବ, ସବୁ ଗାର୍ଡିଆନକୁ ନେଇକି ବିଓ ଅଫିସକି ଯିବ। ବିଓ ଏଠିକି ଆସିବ। ବିଓ ଆଇଲା ପରେ କଥା ହେବା। ତିନିଟା ଛୁଆ ଆମର ପଢୁଛନ୍ତି, ଗୋଟେ ନୁହେଁ, ଗୋଟେ ଚତୁର୍ଥ, ଗୋଟେ ପ୍ରଥମ, ଗୋଟେ ଷଷ୍ଠ। ଆଉ କୋଉ ଗାର୍ଡିଆନଙ୍କ କଥା ମୁଁ କହିପାରିବିନି। ମାଷ୍ଟରଙ୍କର ଦୁର୍ବଳତା ପାଇଁ ଚାଉଳ ଯାଇଛି ସ୍କୁଲରୁ। ସେଥିପାଇଁ ବିଓକୁ ଡାକିକି ସ୍କୁଲର କ୍ୟାମେରା ଲଗାଯାଉ। ବିଓ ଏଠିକି ଆସିବାର ଅଛି। ବିଓ ସ୍କୁଲ ଗୋଟେ ଟିଚର, ଷଷ୍ଠ ସପ୍ତମ ଗୋଟେ ଟିଚର ନାହିଁ, ଗୋଟିଏ ମନୁସାରେ ତାଙ୍କର ଦଳ ବଳ ରଖି ଲାଭ କଣ? ସେଥିପାଇଁ ସ୍କୁଲର ଦୁର୍ବଳତା, ମାଷ୍ଟର ହେଡମାଷ୍ଟର ଦୁର୍ବଳତା ସକାଶେ ଚାଉଳ ଚୋରି ହେଇଛି। ଝରକା କଥା ସମ୍ପୂର୍ଣ୍ଣ ମିଛ। ସେଥିପାଇଁ ରିକ୍ୱେଷ୍ଟ ମୋର, କେରେସାଇ ସ୍କୁଲରେ ମାତ୍ର ମୋର ତିନୋଟି ପିଲା ପଢୁଛନ୍ତି, ବିଓକୁ ଆସିବାକୁ ପଡ଼ିବ ଏଠିକି ଇମିଡିଏଟ୍, ନହେଲେ ସ୍କୁଲ ଚାବି ପଡ଼ିବ। ଆମ ଗାଁ ବଦନାମ ହେବା ପାଇଁ ମୁଁ ଚାହେଁନି। ଯିଏ ଚୋରି କରିବ, ଏତିକି ବଡ଼ ରଡଟା କାଟି ଏତିକି ବଡ଼ ଚୋରି ଯିବ।
ଚାଉଳ ଦିଟା ବୁଣା ଖାଇଲାନି ନା, କୋଉଠି ଜଣ ଚୁରୁ ଗଲା, ଚାଉଳ ଦିଟା ପଡିଲାନି ନା।
କେତେ ବସ୍ତା ଯାଇଛି?
6 ବସ୍ତା ନା 7 ବସ୍ତା ଯାଇଛି, ଗୋଟିଏ ଚାଉଳ ବି ନାହିଁ।
ଆମ କତିରେ ମାନିଲା କାଲି 5 ବସ୍ତା।
ଏସବୁ କିଏ କଥାବାର୍ତ୍ତା? ଏସବୁ ଚାଲାକି।
ଆମ ଏଠି କାଲି କହିଲା 5 ବସ୍ତା, ଏଫଆର
ସେଥିପାଇଁ ମାଷ୍ଟର ସକାଶେ ଯାଉଛି ସ୍କୁଲ, କେରସାହି ସ୍କୁଲର କିଛି ଗୋଟେ ମାନେ କିଛି ନାହିଁ, ପ୍ରିନ୍ସିପାଲ ବୋଲି କିଛି ନାହିଁ ସ୍କୁଲର।
ପଚାରିଲେ ଚାଉଳ କେତେ ଥିଲା, ମୁଁ କହିଲି ମୁଁ କହିପାରିବିନି, ମୁଁ ଦେଖିନି, 2 ଦିନ ଛୁଟି ନେଇଥିଲି, ତାପରେ ଚାଉଳ ଚୋରି ହେଇଛି ବୋଲି ବର୍ତ୍ତମାନ ମୁଁ ଶୁଣିନି, ମୁଁ ଆଉ ତ ଜାଣିନି। ସେଠି କହିଲେ ଏଟା ସମ୍ଭବ ନାହିଁ, ତମେ କିଏ, ତମ ନାଁ କ'ଣ? ମୁଁ କହିଲି ବୁଦ୍ଧିମଣି।
ଫଟୋ ଉଠିଗଲା, ଫଟୋ ଉଠିଗଲା, ମାରୁଛ।
ଅଛି ହେଲା, ପୁଅ ଭୁଲ କଲା, ମୁଁ ମାରିବି। ଏତେ ବଡ଼ ପୁଅକୁ ମା ମାରୁଛି। ଏତେ ବଡ଼ ପୁଅ ହେଲା। ନା ସାର୍, ଆପଣ ଯାଆନ୍ତୁ, କାହା କଥା ଆଉ ଶୁଣନ୍ତୁ।